ଆମ ପାଖରେ କିଛି ମାନେ ସିଂହବାହିନୀ ଯାତ୍ରା କମିଟି ମେମ୍ବର ଅଛନ୍ତି, ତ ତାଙ୍କୁ ପଚାରିବା ଯେ ପୀୟୁଷ ଭାଇ ଯେଉଁ କାଲି ଆସିଥିଲେ, ମାନେ କ'ଣ କେମିତି ଆସିଲେ, କେତେ ବାଦ। ଆଜ୍ଞା ନମସ୍କାର।
ନମସ୍କାର।
ଯେଉଁ ପୀୟୁଷ ଭାଇ କାଲି ଆସିଥିଲେ, ଲୋକମାନଙ୍କର ଡିମାଣ୍ଡ କ'ଣ କେମିତି ରହିଲା?
ବହୁତ ଉତ୍ସାହ ଥିଲା, ଯାହାକି ଆମେ ଜାଣିପାରିନଥିଲୁ ଯେ ପୀୟୁଷ ଭାଇ ଆସିବେ କି ନ ଆସିବେ। ଯାହାକି ଆମକୁ ଯେତେବେଳେ ଆମକୁ କନଫର୍ମେସନ୍ ମିଳିଲା, ସେତେବେଳେ ଆମେ ବହୁତ ଉତ୍ସାହିତ ହେଇଥିଲୁ। ଯାହାକି ଆମର ଲୋକମାନେ ଆମର ଯେଉଁ ଏଇ ଯେଉଁ ଟାଙ୍ଗିର ଯେଉଁ ମହୋତ୍ସବଟା ଚାଲିଛି, ଯାହାକି ଆମର ଯେମିତି ମାନେ ଯେଉଁ ରୂପରେ ଚାଲେ, ସେଇ ହିସାବରେ ପୀୟୁଷ ଭାଇଙ୍କର ଏତେ ଫ୍ୟାନ୍ ଅଛନ୍ତି, ଯାହାକି ସେମାନେ ସବୁ ଡିପ୍ରେସ୍ ହେଇଯାଇଥିଲେ। ଯେତେବେଳେ ଜାଣିଲେ ଯେ ଆମକୁ ପୀୟୁଷ ଭାଇ ଆସିକି ମଞ୍ଚ ଉପରେ ଚଢ଼ିବେ ବୋଲି, ସବୁ ଆସିକି ଯାହାକି ଆମ ଟାଙ୍ଗି ମର୍ସାଇର ଆମର ଯେଉଁ ଉନ୍ନତିଟାକୁ ସେ ବହୁତ ବଢ଼େଇଛନ୍ତି।
ଆପଣ କାଲି ଆସିଥିଲେ?
ଆମକୁ ମାଲିକ।
ଆପଣ ଆସିଥିଲେ କାଲି ପୀୟୁଷ ଭାଇ?
ଜୟ ଜଗନ୍ନାଥ। ମୁଁ କମିଟି ତରଫରୁ କହୁଛି, ତୁମ ନାଁ ତୁଷାର ଖୁଣ୍ଟିଆ ଓରଫ ସିଲୁ ଭାଇ। ଆମର ପୀୟୁଷ ଭାଇଙ୍କ, ପୀୟୁଷ ବାବୁ, ଯେଉଁ ପୀୟୁଷ ଭାଇ ହେଉଛନ୍ତି ଆମର ଯାତ୍ରା ସମ୍ରାଟ। ସିଏ ତାଙ୍କର କ୍ରେଜ୍ ବହୁତ ଅଛି। ସିଏ ଆମର କାଲି ଶୋ କରିଥିଲେ, ସେଥିପାଇଁ ଆମେ ବହୁତ ଖୁସି।
ଆମେ ଶୁଣିଛୁ ପୀୟୁଷ ଭାଇ ବାଦ ବିବାଦ ଥିଲେ ଯେ ତାଙ୍କୁ ନୋଟିସ୍ ଆସିଥିଲେ ଯେ ଷ୍ଟେଜ୍ ଚଢ଼ି ପାରିବେନି, ତ କେମିତି କ'ଣ ଆସିଲେ?
ପୀୟୁଷ ଭାଇଙ୍କ କୋର୍ଟ ଅର୍ଡ଼ର ଥିଲା, ସିଏ ଆସି ଶୋ କଲେ, ନାଟକ ବି କଲେ, ଭଲ କଲେ। ଦର୍ଶକ ଶାନ୍ତି, କମିଟି ବି ଶାନ୍ତି, ତାଙ୍କ ପ୍ରଶଂସକ ବହୁତ ମାତ୍ରାରେ ଅଛନ୍ତି।